ଅରୁଣ, ବର୍ତ୍ତମାନ କ'ଣ ସ୍ଥିତି ଆପଣଙ୍କ ସାମ୍ନାରେ ପୁଷ୍ଟି କରାଗଲାଣି କି ବା ଏନେଇ କିଛି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିଲାଣି କି ଯେ କବର ସକାଳେ ହିଁ ଦିଆଯିବ?
ଦେଖନ୍ତୁ, ଅନ୍ତିମ ସଂସ୍କାର କଥା ଆମେ ଯଦି କହିବା, କବର ନିଶ୍ଚିତ ଭାବରେ ଯାହା ପରିବାର ତରଫରୁ କୁହାଯାଇଥିଲା କି ସକାଳେ କରାଯିବ ବୋଲି, କିନ୍ତୁ ବାସ୍ତବ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି, ପୁରା ପୋଲିସ ଛାଉଣି ଭିତରେ ରହିଛି ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ଏବଂ ଏବେ ବି ସୁଦ୍ଧା ତାଙ୍କର ଯୋଉ ସମ୍ପର୍କୀୟ ଲୋକମାନେ ରହିଛନ୍ତି, ତାଙ୍କର ବନ୍ଧୁବାନ୍ଧବ କୁହନ୍ତୁ, ଗ୍ରାମବାସୀଙ୍କର କିଛି ଉପସ୍ଥିତ ରହିଛନ୍ତି, କିନ୍ତୁ ଏବେ ବି ସୁଦ୍ଧା ପୁରା କଡାକଡି ସୁରକ୍ଷା କଥା ଆମେ କହିପାରିବା। ପ୍ରତ୍ୟେକ ଛକ କଥା ହୁଆ ହଉନା କାହିଁକି, ବାୟାବର ଗାଁକୁ ପ୍ରବେଶ କରିବା ପଥ ହଉନା କାହିଁକି ଏବଂ ପ୍ରସ୍ଥାନ ପଥ ହଉନା କାହିଁକି, ଯୋଉ ଜାଗାରେ ତାଙ୍କର ପାର୍ଥିବ ଶରୀର ରଖାଯାଇଛି ସେ ଜାଗାର କଥା, ତାଙ୍କର ବାସଭବନ, ସବୁଠାରେ ପୋଲିସ ମୁତୟନ ରହିଛନ୍ତି। ଏବଂ କିଛି ନା କିଛି ଯାହା ଆଲୋଚନା ମଧ୍ୟ ହଉଛି, ବୋଧହୁଏ ତାଙ୍କର ଯୋଉ ପାରମ୍ପରିକ କଥା ରହିଛି, ତାଙ୍କର ଯୋଉ ବ୍ୟବସ୍ଥା କଥା କୁହାଯାଉଛି, ତାକୁ କୋଉଭଳି ଭାବରେ କବରର ଯୋଉ ପ୍ରୋଗ୍ରାମ ରହିଛି ତାଙ୍କର କେମିତି କରିବେ, ତାକୁ ଗୋଟେ ସମସ୍ତେ ଅନେଇ ବସିଥିବା ବେଳେ ଯାହା ସୂଚନା ମିଳୁଛି, ବୋଧହୁଏ ସକାଳ ପୂର୍ବରୁ ଏ କାର୍ଯ୍ୟ ସାରି ଦେଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି।
ଅରୁଣ, ଯାହା ବ୍ୟବସ୍ଥା ଅଛି ଇସଲାମ ସମ୍ପ୍ରଦାୟ ଭିତରେ, ଏଇ ଘଟଣାଟି ପ୍ରକ୍ରିୟା ଭିତରେ ମୌଲାନାଙ୍କ ସହିତ ଆଲୋଚନା ଆଧାରରେ ଏ ସମ୍ପର୍କରେ ଏଲାନ କରାଯିବ ମସଜିଦରେ, ଏମିତି କିଛି ଖବର ଆସୁଛି କି? ମସଜିଦରେ କିଛି ଘୋଷଣା କରାଗଲାଣି କି? କେଉଁ ସମୟରେ ମାଟି ପକାଯିବାର ବ୍ୟବସ୍ଥା ବା ମାଟି ପକାଯିବାର ସମୟ କିଛି ଧାର୍ଯ୍ୟ କରାଗଲାଣି କି?
ଦେଖନ୍ତୁ ଭବାନୀ, ଆମେ ଏଇ କଥା ହିଁ ଆମେ ପ୍ରଶ୍ନ କରିଥିଲୁ ଯୋଉ ମଲାମଙ୍କ ସହିତ, ସିଏ ଯାହା କହୁଥିଲେ, ଆପଣ ଯାହା କହୁଛନ୍ତି ପ୍ରକୃତ ଘଟଣାଟି କହୁଛନ୍ତି, ପ୍ରଶ୍ନ କରୁଛନ୍ତି, ସେ ହିଁ ବ୍ୟବସ୍ଥା ଏଠି ରହିଛି। ଯାହା ସେ ତାଙ୍କ ମଲାମ କହୁଥିଲେ କି ଯେତେବେଳେ ଅନ୍ତିମ କାର୍ଯ୍ୟ କରାଯିବ ଆମର ମସଜିଦରେ ଘୋଷଣା କରାଯାଏ, ଯୋଉ ମଲାମ ରହିଥାନ୍ତି ସିଏ ମାଇକ୍ ମାଧ୍ୟମରେ ଗୋଟେ ପ୍ରେୟାର ପାଇଁକା ଏବଂ ଏଇ ଯାହା ଯୋଉ ପରିବାର ଭିତରର ଝିଅ ମରିଛନ୍ତି ତାଙ୍କ ବିବରଣୀ ସହିତ କିଛି ଘୋଷଣା କରାଯାଏ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେମିତି କିଛି ହେଇନାହିଁ। କିନ୍ତୁ ଆହୁରି ଗୋଟିଏ ସନ୍ଦେହ ମନ ଭିତରକୁ ଆସୁଛି, କାଳେ ରାତି ପୂର୍ବରୁ ଏ କାମ କରିଦେଇ ପାରନ୍ତି କି କାଳେ, କାରଣ ବିଭିନ୍ନ କଥା ଆମେ ଯଦି ବିଭିନ୍ନ ଆଲୋଚନା ଭିତରେ ରହୁଛନ୍ତି, ଅନ୍ୟପଟେ ଯଦି ସକାଳକୁ ସେ କାର୍ଯ୍ୟକ୍ରମ କରିବାର ରହିଛି, ତାହେଲେ ଏତେ ଗୁଡେ ପୋଲିସ ରହି ବିଭିନ୍ନ ଛକ, ବିଭିନ୍ନ ଗଳିର କଥା କହିବା, ତାଙ୍କର ବାସଭବନ କଥା କହିବା, ପୁରା ଚତୁଃପାର୍ଶ୍ୱ କରାଯାଇଛି ଏବଂ ଲୋକମାନଙ୍କର ନଜର ରଖାଯାଉଛି। ସେଭଳି ଭାବରେ ବୋଧହୁଏ ବିଳମ୍ବିତ ରାତି ଭିତରେ କରିଦେଇ ପାରନ୍ତି କି?
ଏଇଭଳି ଭାବରେ ଏବେ ବି ରହିଛି। ଅରୁଣ, ଆମ ସହିତ ସୀମାଞ୍ଚଳ ମଧ୍ୟ ଯୋଡ଼ି ରହିଛନ୍ତି। ସୀମାଞ୍ଚଳ, ଏବେ ବି ସମୟକୁ ନେଇ ଟିକେ ଦ୍ୱନ୍ଦ୍ୱ ରହିଛି ଯେ କେତେବେଳେ କବର ଦିଆଯିବ ତାକୁ ନେଇ ଦ୍ୱନ୍ଦ୍ୱ ଆସୁଛି, କିଏ ବିଳମ୍ବିତ ରାତି କଥା କହୁଛନ୍ତି, ସମ୍ପର୍କୀୟ ସକାଳ କଥା କହୁଛନ୍ତି, ତ ୟାକୁ ନେଇ କୌଣସି ସ୍ପଷ୍ଟ ତଥ୍ୟ ଆସୁଛି କି? କାରଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଶଙ୍କା କରାଯାଉଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ପୁରା ଗାଁରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ତ କହିପାରିବା ଗୋଟେ ସୁରକ୍ଷା ବଳୟ ଭିତରେ ଗାଁଟି ରହିଛି ଏବଂ ତାର ଭିତରେ କେତେବେଳେ କବର ଦିଆଯିବ ତାହା ମଧ୍ୟ ସ୍ପଷ୍ଟ ଆସିପାରୁନାହିଁ। କିଛି ବ୍ୟକ୍ତି ବିଶେଷ କଥା, ଆସନ୍ତାକାଲି ସକାଳୁ ସକାଳୁ ନମାଜ ପଢା ସରିବା ପରେ ହିଁ ଏଲାନ ଦିଆଯିବ, ତାପରେ ହିଁ ତାଙ୍କର କବର ଦିଆଯିବ କୁହାଯାଉଛି। କିନ୍ତୁ ଆଉ କିଛି ବିଶେଷ ସୂତ୍ର ସୂଚନା ମିଳୁଛି, ହୁଏତ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ହୁଏତ ଆଜି ରାତି ଭିତରେ ମଧ୍ୟ କବର ଦିଆଯାଇପାରେ, ଏ ପ୍ରକାର କିଛି ମଧ୍ୟ ସୂଚନା ଆସୁଛି। ତେବେ ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ କୁହାଯାଇପାରେ ଯାହା ତାଙ୍କର ମୁସଲିମ ସମ୍ପ୍ରଦାୟ ଯାହା ରୀତିନୀତି ରହିଛି ତାହା ବର୍ତ୍ତମାନ ସୁଦ୍ଧା କହିପାରିବେ ଏକ ପ୍ରକାର ଶେଷ ହୋଇସାରିଛି ଏବଂ ପାର୍ଥିବ ଶରୀର ନିକଟରେ ନମାଜ ପଢା ଚାଲିଛି ଏବଂ ତାଙ୍କର ଯିଏ ମୌଲାନ ଅଛନ୍ତି ସେ ତାଙ୍କର ନମାଜ ବର୍ତ୍ତମାନ ପଢୁଛନ୍ତି। ଇଏ ଗୋଟେ ସୂଚନା ଆସୁଛି ଆମ ପାଖରେ ଏବଂ ଇଏ ପୁରା ଗାଁଟି ସ୍ତବ୍ଧ ହୋଇଯାଇଛି ଏବଂ ବିଶେଷ ଭାବେ ଯାହା ସୁରକ୍ଷା ପୋଲିସ କର୍ମଚାରୀ ମାନେ ମୁତୟନ ଅଛନ୍ତି, କିନ୍ତୁ ଆଉ ଯଦି ଆମେ ଦେଖିବା ଯୋଉ ଗ୍ରାମର ଗ୍ରାମବାସୀ କେହି ମଧ୍ୟ ଜଣେ ବି ମଧ୍ୟ ନାହାନ୍ତି। ଏଥିରୁ ଏକ ପ୍ରକାର ମଧ୍ୟ ସ୍ପଷ୍ଟ ହୁଏ ଯେ ହୁଏତ ସକାଳୁ ସକାଳୁ ମଧ୍ୟ ତାଙ୍କର ପାର୍ଥିବ ଶରୀରକୁ କବର ଦିଆଯାଇପାରେ, ଏ ପ୍ରକାର ଗୋଟେ ମଧ୍ୟ ସୂଚନା ଆସୁଛି। ତେବେ ପରବର୍ତ୍ତୀ ସମୟରେ ଏକ ପ୍ରକାର ସ୍ପଷ୍ଟ ହବ, କିନ୍ତୁ କୁହାଯାଇପାରେ କି ଏବେ ନମାଜ ପଢା ଚାଲିଛି। ପାର୍ଥିବ ଶରୀର ନିକଟରେ ଯୋଉ ନାବାଳିକାଙ୍କର ପାର୍ଥିବ ଶରୀର ରହିଛି ସେଠି ନମାଜ ପଢା ଚାଲିଛି ଏବଂ ତାରି ଭିତରେ କିଛି ବ୍ୟକ୍ତି ବିଶେଷ ମଧ୍ୟ ଆସି ତାଙ୍କର ପାର୍ଥିବ ଶରୀରରେ ଶେଷ ଶ୍ରଦ୍ଧାଞ୍ଜଳି ଦେଇ ସାରିଛନ୍ତି।